ଆଜି ମୁଁ ଶୁଆଁ ଖେଚୁଡ଼ି କରୁଛି। ଗୋଟେ ଦେଖନ୍ତୁ, ଶୁଆଁ ଚାଉଳ। ଏଠି ପରିବା ପତ୍ର ଦେଇକି ଆଜି ମୁଁ କଢ଼ାରେ କରୁଛି। ପ୍ରେସର କୁକରରେ ଦେଲେ ପୁରା ଘାଣ୍ଟି ହେଇଯାଏ, କ୍ଷୀରି ହେଇଯାଏ ପୁରା। ବହୁତ ଶୀଘ୍ର ଗୋଟେ ସିଝିଯାଏ ନା, ପୁରା ଛୋଟ ଦାନା ଗୁଡ଼ାକ। ଏଠି ମୁଁ ସବଜି ନେଇ ନେଇଛି, ଆଉ ସବଜି ଆପଣଙ୍କ ମନ ଇଚ୍ଛା ଯାହା ନେବେ। ତାପରେ ଶୁଆଁ ଚାଉଳକୁ ମୁଁ ଆଜି ବତୁରେଇନି, ଏମିତି ହିଁ ନେଇ ନେଇଛି। ଶୁଆଁ ଖେଚୁଡ଼ି କରିଦେବା, ସକାଳୁ ସକାଳୁ ଖାଇଦେବା। ସେପଟେ ମୂଳା ଶାଗ ଧୁଆ ଚାଲିଛି, ମୂଳା ଶାଗ ଭଜା ହବ। ମୂଳା ଶାଗଟା ଆସିଛି ଆକ୍ଚୁଆଲି ଶିମିଳିପାଳରୁ ଆସିଛି। ଶିମିଳିପାଳରେ ସାର ଫାର ପଡ଼େନି ନା, ଟେଷ୍ଟି। ଖତରେ ହିଁ ହେଇଥାଏ, ଆମ ବାଡ଼ିରେ ବି ହେଇଥାଏ ଖତରେ, ସବୁ ଗୋବର ଖତରେ ହେଇଥାଏ। ଆମର ତ ସାରୁ ବାଡ଼ିରେ ବି ଗୋବର ଖତ ଦିଆ ହୁଏ, ମକା ବାଡ଼ିରେ ବି ଗୋବର ଖତ ଦିଆ ହୁଏ, ସୋରିଷ ବାଡ଼ିରେ ବି ଗୋବର ଖତ ଦିଆ ହୁଏ। ହେଲା, ସାର ବହୁତ କମ ପଡ଼େ, କମ ପଡ଼େନି ବୋଧେ, ଆମର ତ କାହିଁ ପଡ଼େନି। ଆମ ସେ ମକା ବାଡ଼ିରେ ମକା ଦେଇଥାନ୍ତି ତ ତା ସାଙ୍ଗରେ ପୁଣି ଇଏ ବି ଦେଇଥାନ୍ତି, କିସ କୁହନ୍ତୁ ନା, ଏଇ ଶଣି ଗଛ। ଶଣି ଗଛ ଦେଇଥାନ୍ତି। ଶଣି ଦଉଡ଼ା କଣ କରନ୍ତି ବାପା କେଜାଣି, ମୁଁ ବି ଜାଣେନି। ଶଣି ଦଉଡ଼ା କି କରନ୍ତି ଗୋ ବାପା? ଦଉଡ଼ା କରନ୍ତି। ପୁଅ ସ୍କୁଲ ରେଡି ହେଇଗଲାଣି।
କିଏ ଲାଲୁ କିଛି ନାଇଁନି ଆ ତୋତେ ଖାଇତେ।
ଛତୁଆ ଖାଇଦିଅ।
କାହିଁ, ସେଟା ତ ହେଇଯିବ।
ହେଁ।
ମୁଡ଼ା 1ଟା ବାଜେ।
ଛତୁଆ ଖାଅ। ଛତୁଆ ଘରେ ସବୁବେଳେ ମିଳୁଛି, ଛୁଆ ଖାଇବାର ନାହିଁ। ହେଁ, ଏଇଟା ମୂଳାଟା କେମିତି ଲାଗିଲା? ମୂଳା କେମିତି ଲାଗିଲା? କେମିତି ଲାଗୁଛି? କେମିତି ଲାଗୁଛି ମୂଳା?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ପାଟି ପୋଡୁଛି।